ଦେଖନ୍ତୁ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଇଲେକ୍ଟ୍ରୋନିକ୍ସ ଏବଂ IT department ମାଧ୍ୟମରେ ଅନେକ ପ୍ରକାରର ଇନିସିଏଟିଭ୍ ନେଇଛନ୍ତି, ଯେଉଁଟାକି ଗ୍ରାମାଞ୍ଚଳ ମାଧ୍ୟମରେ ଜନସାଧାରଣଙ୍କ ପାଖରେ କିଭଳି ଭାବରେ ଅନଲାଇନ୍ ସୁବିଧା ପହଞ୍ଚି ପାରିବ। ତେଣୁ ରାଜ୍ୟ ସରକାର ଚାହାନ୍ତି କି ଯେକୌଣସି ପ୍ରକାର ସବୁ ସେବା ଗୁଡ଼ିକ ବର୍ତ୍ତମାନ ଯୋଗାଇ ଦିଆଯାଉଛି, ଯେମିତି ଭତ୍ତା ହେଲା କି ରେସନ କାର୍ଡ଼ ହେଲା କି ମୋ ଘର ଯୋଜନା ହେଲା, ଏଇ ସବୁ ଗୁଡ଼ିକ ଅନଲାଇନ୍ ମାଧ୍ୟମରେ ଲୋକମାନେ କିଭଳି ଆପ୍ଲାଏ କରିପାରିବେ ଏବଂ ତୁରନ୍ତ ତାଙ୍କୁ ଅତି ଶୀଘ୍ର ସେବା ମିଳିଯାଇପାରିବ, ଯେଉଁଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ମୋ ସେବା କେନ୍ଦ୍ର ଗୁଡ଼ିକ କରାଯାଇଛି। ଏବଂ ସେଥିପାଇଁ ମୋ ସେବା କେନ୍ଦ୍ର ଗୁଡ଼ିକ କିଭଳି ପଞ୍ଚାୟତରେ ଫଙ୍କସନ୍ କରିବ, ତାକୁ ତତ୍ତ୍ୱାବଧାନ କରିବା ପାଇଁ ମୁଁ କେଉଁଝର ଜିଲ୍ଲା ଆସିଛି। ଏବଂ ତା ସହିତ ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତରମାନଙ୍କରେ କିଭଳି ଭାବରେ ଅନଲାଇନ୍ ସେବା ସବୁ ଅଛି, ଇଣ୍ଟରନେଟ୍ ସେବା କିଭଳି ଭାବରେ ଅଛି ଏବଂ 5T school ମାନଙ୍କରେ କିଭଳି ଭାବରେ ଇଣ୍ଟରନେଟ୍ ସୁବିଧା ଅଛି, ତାର ତଦାରଖ କରିବା ପାଇଁ ଆସିଛି। ଏବଂ ମୁଁ ଆଶା କରୁଛି କି ନିଶ୍ଚିତ ଭାବରେ ଯେଉଁ ପଦକ୍ଷେପ ରାଜ୍ୟ ସରକାର ତରଫରୁ ନିଆଯାଉଛି, ତା ଦ୍ୱାରା ଲୋକଙ୍କୁ ଅଧିକରୁ ଅଧିକ ଭଲ ସେବା ଯୋଗାଇ ଦିଆଯିବ, ଅନଲାଇନ୍ ସେବା ଯୋଗାଇ ଦିଆଯିବ। ଦେଖନ୍ତୁ, ଏଠି ତ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ପଞ୍ଚାୟତ ମାନଙ୍କରେ ଭିଜିଟ୍ ରହିଛି। ମୁଁ ଯେମିତି ଆଜି ଚାରିଟା ବ୍ଲକରେ, ଆଜି ଦିନ ସାରା ଭିତରେ ଚାରିଟା ବ୍ଲକରେ ବିଭିନ୍ନ ପଞ୍ଚାୟତ ରହିଛି। ମୁଁ ସେ ମୋ ସେବା କେନ୍ଦ୍ରମାନଙ୍କୁ ମଧ୍ୟ ଯାଉଛି ଏବଂ ବିଭିନ୍ନ ପଞ୍ଚାୟତର ହାଇସ୍କୁଲମାନଙ୍କୁ ମଧ୍ୟ ଯାଉଛି। ଯେଉଁ ପଞ୍ଚାୟତର ହାଇସ୍କୁଲ ଗୁଡ଼ିକ ଆମେ ଯାଇଛେ, ଦୁଇଟି ପଞ୍ଚାୟତ, ଦୁଇଟା ବ୍ଲକରେ ଅଲଗା ଅଲଗା ପଞ୍ଚାୟତରେ ହାଇସ୍କୁଲକୁ ଯାଇଛେ। ଦୁଇଟି ଯାକ ସ୍କୁଲରେ ଆମେ ଦେଖିଲେ କି ସ୍ମାର୍ଟ କ୍ଲାସ୍ ବହୁତ ବଢ଼ିଆ ଭାବରେ ଅପରେସନ୍ ହେଉଛି ଏବଂ ସେଠି ଇଣ୍ଟରନେଟ୍ ସେବା ମଧ୍ୟ ବହୁତ ବଢ଼ିଆ ଭାବରେ ରହିଛି, କମ୍ପ୍ୟୁଟର ଲ୍ୟାବ୍ ମଧ୍ୟ ଅପରେସନାଲ୍ ରହିଛି ଏବଂ ସେଠିକାର ପିଲାମାନେ ମଧ୍ୟ ଶିଖିବା ପାଇଁ ବହୁତ ଭଲ ଇଚ୍ଛା ପ୍ରକଟ କରୁଛନ୍ତି ଏବଂ ବହୁତ ଖୁସି ପ୍ରକାଶ କରୁଛନ୍ତି କି ଯାହା ହଉ, ଯେଉଁଭଳି ଭାବରେ ଏଇ ଯେଉଁ ଟ୍ରାନ୍ସଫର୍ମେସନ୍ ମାଧ୍ୟମରେ ବହୁତ ଭଲ ସେବା ତାଙ୍କୁ ଯୋଗାଇ ଦିଆଯାଉଛି, ଭଲ ପାଠପଢ଼ା ମଧ୍ୟ ହେଇପାରୁଛି ଏବଂ ତାଙ୍କ ପାଇଁ ଲର୍ଣ୍ଣିଂ ଆହୁରି ଭଲ ଭଲ ସୁବିଧା ଭାବରେ ସେମାନେ ଲର୍ଣ୍ଣିଂ ପାଇପାରୁଛନ୍ତି। ମୋ ସେବା କେନ୍ଦ୍ର ସବୁ ପଞ୍ଚାୟତରେ ଖୋଲାଯାଇଛି, କିନ୍ତୁ ପଞ୍ଚାୟତ ଅଫିସରେ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯେହେତୁ ପଞ୍ଚାୟତ ଅଫିସ ହେଉଛି ଗୋଟିଏ ମୁଖ୍ୟ କେନ୍ଦ୍ର ଗୋଟେ ପଞ୍ଚାୟତର, ତେଣୁ ସେ କେନ୍ଦ୍ରମାନଙ୍କୁ ଯେତେବେଳେ ଅନେକ ସମୟରେ ସାଧାରଣ ବ୍ୟକ୍ତିମାନେ, ଗରିବ ଲୋକମାନେ, ବୃଦ୍ଧ ବୃଦ୍ଧାମାନେ ସମସ୍ତେ ଆସୁଛନ୍ତି ବିଭିନ୍ନ ଯୋଜନାକୁ ପ୍ରାପ୍ତି କରିବା ପାଇଁ, ତେଣୁ ମୋ ସେବା କେନ୍ଦ୍ର ଗୁଡ଼ିକ ପଞ୍ଚାୟତ ଅଫିସରେ ଖୋଲିଲେ ଲୋକମାନେ ଆହୁରି ଭଲ ସୁବିଧାରେ ସେବା ପାଇପାରିବେ।
ସାର୍, ସେଗୁଡ଼ା ଖୋଲା ଯାଇଛି ନା ମାନେ ଖୋଲା ହେବ?
ପଞ୍ଚାୟତ ଅଫିସରେ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ଖୋଲା ହେଇପାରି ନାହିଁ, ସିଫ୍ଟିଂ ହେଇପାରି ନାହିଁ। ସେ ସିଫ୍ଟିଂଟା ଖୁବ୍ ଶୀଘ୍ର ହେବା ପାଇଁ ଆମେ ତଦାରଖ କରୁଛେ ଏବଂ ତା ପାଇଁ ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ।